କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ପରିଶ୍ରମୀ ଲୋକଙ୍କୁ ଭଗବାନ ସବୁବେଳେ ସହାୟ ହୋଇଥାନ୍ତି। ସେହିଭଳି କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଆଜି ଜଣେ ଚାଷୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରଙ୍ଗୀନ ବନ୍ଧାକୋବି ଚାଷ କରି ସେ ସାରା ଓଡ଼ିଶାରେ ଏବେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପାଳପୁର ଗାଁର ଅନାମ ପାଳ ନାଲି ରଙ୍ଗର କୋବି କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ସାଧାରଣତଃ ବଜାରକୁ ନୀଳ ରଙ୍ଗର କୋବି ଆସିଥାଏ, ହେଲେ ନାଲି ରଙ୍ଗର କୋବି କରିଛନ୍ତି ଅନାମ। ଦେଖନ୍ତୁ ଏ କୋବିକୁ, ବାଇଗଣୀ ନାଲି ରଙ୍ଗର କୋବି କରିଛନ୍ତି ସେ। ପିଲାଟି ବେଳୁ ତାଙ୍କର ଚାଷ ପ୍ରତି ଆଗ୍ରହ ଥିଲା, ଆଉ ଲୋକଙ୍କୁ ନୂଆ ଜିନିଷ ଦେବା ଉଦ୍ଦେଶ୍ୟରେ ସେ ନିଜ କଷ୍ଟ ବଳରେ ଏପରି କରିପାରିଛନ୍ତି। ଏ କୋବି ବେଶ ସୁସ୍ୱାଦୁ ଓ ଦେହ ପାଇଁ ଭଲ ବୋଲି କହିଛନ୍ତି ଅନାମ। ତେବେ ଚାଷୀଙ୍କୁ ସରକାର ଉନ୍ନତମାନର ବିହନ ଦେଲେ କେବଳ ଅନାମ ନୁହେଁ, ବହୁତ ଚାଷୀ ବିଭିନ୍ନ ପ୍ରକାରର ପନିପରିବା କରିପାରିବେ ବୋଲି କୁହାଯାଉଛି।
ଏର ନାଁ ରେଡ୍ ନାଲି ବନ୍ଧାକୋବି। ଆଉ ଏକୁ ତ ଏଠି କେହି କରିନାହାନ୍ତି ଏ ଅଞ୍ଚଳରେ। ବାପା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆଣିଥିଲେ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ କରୁଛୁ। କରିଛୁ, ଗୋଟେ ପକେଟ୍ ଟ୍ରାଏଲ୍ ମାରୁଛୁ, ବେଶୀ ମାରୁନା, କାହିଁ ହୁଏତ ଭଲ ହେଇପାରେ, ଖରାପ ହେଇପାରେ, ସେଥିପାଇଁ ଗୋଟେ ପକେଟ୍ ଟ୍ରାଏଲ୍ ହେଇଛି। ଲୋକମାନେ ପସନ୍ଦ କରୁଛନ୍ତି। ବାପାଙ୍କୁ ମୁଁ ବହୁତ ସାହାଯ୍ୟ କରେ ସବୁବେଳେ। ନୂଆ ଜିନିଷ ହେଇଛି ଯେହେତୁ ଖୁସି ତ ଲାଗିବ ନା। ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ ଆମ ପାଇଁ। ସରକାର ପସନ୍ଦ ମିଳିନି ନା, ଆମେ ଆହୁରି ଅଧିକା କରିବୁ। ଆମେ ଆଉ ଯେଉଁ ଅଳ୍ପ ଅଳ୍ପ କରୁଛୁ, ଆଉ ଅଧିକା କରିଯିବୁ ନା।
କେହି କରିନାହାନ୍ତି, ଜଣେ ଦେଖାଦେଖି କରୁଛନ୍ତି। ମୁଁ 2 ବର୍ଷ ହେଲା କଲିଣି। ଆଉ ହେଉଛି ଆଉ ଜଣେ ବି ହେଉଛି ଦେଖାଦେଖି କରୁଛି। ୟାର ହେଉଛି କୋବିଟା ବି ବେଶୀ ବଡ଼ ହେବନି, ଛୋଟ ହେଉଛି। 800 କିଲୋ ହେଉଛି। ଚାଷ ହେଉଛି ତ ଆମେ ତ ଆମର ତ ହେଲା ଚାଷ ହେଲା ହବି, ଆଉ ଆମେ ଚାଷ ନ କଲେ ଆଉ କ'ଣ କରିବୁ? ଚାଷ ତ ହେଉଛି ସବୁ ପ୍ରକାର ହେଉଛି, ମଞ୍ଜି ଆଣିକି ଲଗାଉ ସବୁ ଭେରାଇଟିର। ଏଇଟା ଗୋଟେ ସକେଟା କମ୍ପାନୀର ଗୋଟେ ହେଉଛି ନାଲି ବନ୍ଧାକୋବି। ଏ କୋବି ତ ହେଉଛି 2 ମାସ। ପ୍ରଥମେ ଆମେ କ'ଣ ହେଉଛି ମନ୍ଦା କାଟିକି ଖତ ଦେଇକି, ସାର ଦେଇକି, ଖତ ଦେଇକି ଲଗେଇକି ପାଣି ଗୋଟା ପାଣି ଦିଆଯିବ। ତାପରେ କୁଡ଼ା ଖୋସା କରାହେଇକି ପାଣି ମଡ଼ାଯିବ। 2 ମାସ ହେଇଗଲାଣି, 2 ମାସ ଅଢ଼େଇ ମାସ। କୋବି ମୁଁ ନେଇଥିଲି କୁଇଣ୍ଟାଲ ଖଣ୍ଡେ ନେଇଥିଲି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।